ପୋଲିସ ଦାଦାଗିରିରେ ପବ୍ଲିକ ହେୟରିଙ୍ଗ। ହଁ ଆଜ୍ଞା, କେନ୍ଦୁଝର ପୋଲିସଙ୍କର ଦାଦାଗିରିରେ ପବ୍ଲିକ ହିୟରିଂକୁ ପାରିତ କରିଦେଲା। ମୋହନ ମାଝୀଙ୍କର ନିର୍ବାଚନ ମଣ୍ଡଳୀରେ ପ୍ରଥମ କରି ନିଜ ମାଝୀ ସମ୍ପ୍ରଦାୟ ଲୋକଙ୍କ ଉପରେ ପୋଲିସ ଦମନ କରି ନିଜେ ପ୍ରମାଣ କରିଦେଲେ ଯେ ମୁଁ ଆଦିବାସୀ ବିରୋଧୀ ମୁଖ୍ୟମନ୍ତ୍ରୀ।
ଛାଡୁନାହାନ୍ତି, ଜନଶୁଣାଣି ଚାଲିଛି, କାହିଁକି ଛାଡୁନାହାନ୍ତି ସାର୍?
ଦାତିକାର କଣ ପାଇଁ ଯାଇପାରୁନି?
ଦାତିକାର କାହିଁକି ଯିବା ପାଇଁ ଦଉନାହାନ୍ତି?
ଆପଣ ତ ଯାଉଛନ୍ତି, ଯାଉନାହାନ୍ତି?
ଆମେ
ଜନଶୁଣାଣି ପାଇଁ ଡକା ହେଇଛି ନା ସାର୍, ଆମେ ଏପଟେ ଯାଉଛୁ।
ଆମେ ତ ଏପଟେ ଯାଉଛୁ।
ଆଧାର କାର୍ଡ ନେଇକି ଆମେ ତ ଏପଟେ ଯାଉଥିଲୁ। କାହିଁକି ସାର୍?
ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ।
କାହିଁକି ସାର୍? କାହିଁକି
ଆପଣ ଯାଆନ୍ତୁ।
କାହିଁକି ସାର୍? କାହିଁକି ଆମେ ଏପଟେ
ଆପଣ ଯାଆନ୍ତୁ।
ଏହି ଲୋକମାନଙ୍କୁ ମୋହନ ମାଝୀ ତାଙ୍କ ଗାଁକୁ ଯାଇ କଥା ଦେଇଥିଲା ଯେ ଏସ୍ଆର୍ କମ୍ପାନୀକୁ ବିରୋଧ କରିବା, ପବ୍ଲିକ ହିୟରିଂରେ ଆମେ ସବୁ ବିରୋଧ କରିବା, ମୁଁ ଆପଣମାନଙ୍କ ସାଙ୍ଗରେ ଅଛି, ଦରକାର ପଡ଼ିଲେ କଲେକ୍ଟର ଅଫିସ ଘେରାଉ କରିବା, ଏମିତି ଭାଷଣଟିଏ ମାରିଥିଲେ ଭୋଟ ହାତେଇବା ପାଇଁ। ମିଛ ଭାଷଣ ଦେଇ ମୋହନ ମାଝୀ ଜିତିଗଲେ, ମୁଖ୍ୟମନ୍ତ୍ରୀ ବି ହେଇଗଲେ। ହେଲେ ଏସ୍ଆର୍ କମ୍ପାନୀକୁ କେମିତି ପ୍ରତିଷ୍ଠା କରାଯିବ ସେଥିନେଇ ସେଇ ନିଜର ସମ୍ପ୍ରଦାୟର ଲୋକଙ୍କୁ କେମିତି ଦମନ କରୁଛି।
ଯେତେବେଳେ ଆମେ ତ ମନା କରୁନୁ ତୁମକୁ ଯିବା ପାଇଁ। ସାର୍ କହିଲା ମାନେ ଆମେ ଛାଡ଼ିଦେବୁ, ସେଇଟା ବୁଝିପାରିଲନି କଥାଟା। ସାର୍ କହିଛନ୍ତି।
କେନ୍ଦୁଝର ସଦର ଟିକରପଡ଼ାଠାରେ ହେବାକୁ ଥିବା ଏସ୍ଆର୍ ମିନିମେଟ୍ ପ୍ରାଇଭେଟ ଲିମିଟେଡ୍ର ଏକ ପ୍ଲାଣ୍ଟକୁ ନେଇ ଆଜି ପବ୍ଲିକ ହିୟରିଂ ରଖାଯାଇଥିଲା। ହେଲେ ପୋଲିସ ଜୋର ଜବରଦସ୍ତି ପ୍ଲାଣ୍ଟ ଦ୍ୱାରା ପ୍ରଭାବିତ ହେଉଥିବା ଲୋକଙ୍କୁ ଅଧା ରାସ୍ତାରେ ଅଟକ ରଖିଦେଲା। ଖାଲି ଅଟକ ତ ରଖିଲାନି, କାହାର ମୋବାଇଲ ଛଡ଼େଇ ନେଲା ତ କାହାକୁ ଡ୍ରେନ୍ ତଳକୁ ଠେଲି ପକେଇଦେଲା।
ଆମେ ଜବାବ ଦେବା, ଆମେ ଛିଡ଼ା ହେବା। ଏଠି ବିନା ପଲ୍ଲୀ ସଭାରେ ପାସ୍ ହେଇପାରିବ ନାହିଁ। କାରଖାନା ହେବା ପାଇଁ ହେଲେ ପଲ୍ଲୀ ସଭା ଦରକାର ହବ, ଗ୍ରାମ ସଭା ଦରକାର ହବ। ଗ୍ରାମ ସଭାରେ ଏମିତି ସମସ୍ତେ ବସିବେ, ଆମେ ତାକୁ ବିରୋଧ କରିବା ନା କରିବା ନାହିଁ? ମୁଁ ଆପଣମାନଙ୍କ ସାଙ୍ଗରେ ଛିଡ଼ା ହେବି, ଆପଣମାନେ ବିରୋଧ କରିବେ। ଦରକାର ପୁଣି ଜିଲ୍ଲାପାଳ ଅଫିସ ଘେରାଉ କରିବା ଆଉ ଆମେ ସମସ୍ତେ ଲଢ଼େଇ କରିବା। ଅଞ୍ଚଳରେ କାରଖାନାକୁ ଫେରିଦେବା, ଆଉ କୌଣସି ପ୍ରକାର ହେବ ନାହିଁ। ଆପଣମାନେ କହିଥିଲେ ଗତ ବର୍ଷ ଉପରେ ହେଲାଣି ଯେ ବର୍ତ୍ତମାନ ଏଠି ଆପଣଙ୍କର ଗ୍ରାମ ସଭା ହବ ଆଉ ଏ କାରଖାନା କେମିତି ବନ୍ଦ ହବ। ମୁଁ ଆପଣଙ୍କର ଭାଇମାନଙ୍କୁ କହିଥିଲି ଯେ ଆମେ ସବକଲେକ୍ଟର ଅଫିସକୁ ଯିବା, ଆପଣ ପିଟିସନ ଦିଅନ୍ତୁ ଯେ କେମିତି ଏଠି ଗାଁର ବିନା ପରାମର୍ଶରେ ଆପଣ ପବ୍ଲିକ ହେୟରିଙ୍ଗ କରିବା ପାଇଁ ଯାଉଛନ୍ତି ଏବଂ ନୋଟିଫିକେସନ କରୁଛନ୍ତି। ସଙ୍ଗେ ସଙ୍ଗେ ଆପଣଙ୍କର ଗୋଟିଏ ଟିମ୍ ଯାଇକି ଆମେ ଉପଜିଲ୍ଲାପାଳ ସବକଲେକ୍ଟର ଅଫିସରେ ଯାଇକି ଉପଜିଲ୍ଲାପାଳକୁ ଆମେ ଘେରାଉ କଲୁ। ଘେରାଉ କଲା ବାଦ ନା ହେଇପାରିବନି ସେମିତି, ଯଦି ହେଇପାରିବନି କାହିଁକି ନୋଟିସ୍ ହେଲା? ସଙ୍ଗେ ସଙ୍ଗେ ତାଙ୍କ ଉପରେ ଆମେ ଚାପ ସୃଷ୍ଟି କଲୁ। ତାପରେ ଆପଣଙ୍କର ଯୋଉ ଗ୍ରାମ ସଭା ହବ ତାକୁ ବାତିଲ କରିଦିଆଗଲା। ଆଉ ସେଇଥିପାଇଁ ଆଜି ପର୍ଯ୍ୟନ୍ତ କାରଖାନା ବାଲା ଆଉ କେହି ଆସୁନାହାନ୍ତି।
ସେତେବେଳେ ପ୍ଲାଣ୍ଟ ନ ହେବା ପାଇଁ ଚାପ ତିଆରି କରୁଥିଲା, ଏବେ ପ୍ଲାଣ୍ଟ ହେବା ପାଇଁ ଚାପ ତିଆରି କରୁଛି। ଲୋକମାନେ ତାକୁ ବିଶ୍ୱାସ କଲେ ଓ ଭୋଟ ଦେଇ ଜିତେଇଲେ। ଏବେ ସେ ଲୋକଙ୍କ ବିଶ୍ୱାସରେ ବିଷ ଦେଇ ନିଜେ ବିଶ୍ୱାସଘାତୀ ସାଜିଲେ।
ଆମର ଘର ଧାତିକା ହେଉଛି। ଆମର ଟିକରପଡ଼ାରେ ଆଜି ଜନଶୁଣାଣି ଥିଲା। ଯେହେତୁ ଆମେ ଜନଶୁଣାଣିରେ ଯାଉଥିଲୁ, ଆମକୁ ପୁଲିସ ବାଲା ରାସ୍ତାରେ ଅଟକେଇଲେ। ଆମକୁ କହିଲେ ଯେ ତୁମେ ତୁମର ଆଧାର ଦେଖାଅ। ଆମର ଆଧାର ଦେଖିଲେ, ଆମର ଆଧାର ନମ୍ବର ଲେଖିଲେ। ଆଧାର ନମ୍ବର ଲେଖିଲା ପରେ ବି ଆମକୁ ପୁଲିସ ବାଲା ସେଠି ଏଲାଉ କଲେ ନାହିଁ, ଆମକୁ ପଶିବାକୁ ଦେଲେ ନାହିଁ।
କଣ କହିଲେ ଆପଣଙ୍କୁ?
ଆମକୁ କ'ଣ କହିଲେ? ସେମାନେ କହିଲେ ତୁମେ ଆଧାର ଦେଖାଅ। ଆମେ ଗୋଟେ ଜାଗାରେ ଆଧାର ଲେଖା ଲେଖି କଲେ, ଆଉ ଗୋଟେ ଜାଗାରେ ଆମକୁ ସେ ପୋଲିସ ମାନେ ଆମକୁ ଛେକିକି କହିଲେ ତୁମର ଆଉ ଏଠି ତୁମର ହେଇପାରିବ ନାହିଁ, ଏଟା ଏତିକିରେ ଆମର ମିଟିଂ ସରିଛି।
ଆପଣ କ'ଣ ଦାବି କରୁଛନ୍ତି? ସରକାରଙ୍କ ପାଖରେ କ'ଣ ଦାବି କରୁଛନ୍ତି?
ଆମେ ସରକାର ପାଖରେ ଦାବି କରୁଛୁ ଯେ ଆମକୁ ଜନଶୁଣାଣି ହେବ ବୋଲିକିରି ଆମକୁ ଡାକିଲା, ତମେ ମତାମତ ଦେବ ବୋଲିକିରି ଡାକିଲା, ଆମକୁ କିଛି କହିବାକୁ ଆଉ ଦେଲେ ନାହିଁ। ଆମର କ'ଣ ଦାବି ନାହିଁ କି କହିବାକୁ?
ଆଉ ଯୁଡ଼ା ପଞ୍ଚାୟତରେ ହେଲା ଜନଶୁଣାଣି। ଆମକୁ ଗାଁ ଗାଁ ଡକା ହେଇଥିଲା ଜନଶୁଣାଣି ହେବ ବୋଲିକିନା। ଆମେ ଆଜି ଯାଉଥିଲୁ, ତାପରେ ବାଟରେ ପୋଲିସ ଗୁଡ଼ା ଛେକିଲେ, ଆଧାର କାର୍ଡ଼ ଦେଖାଅ, ଆଧାର କାର୍ଡ଼ ଦେଖେଇନୁ। ଆଉ ପୁଅମାନଙ୍କର ବି।
କିଏ କହିଲେ ଆପଣଙ୍କୁ ଆଧାର କାର୍ଡ଼ ଦେଖେଇବା ପାଇଁ?
ପୋଲିସ ମାନେ କହିଲେ। ପୁଅମାନଙ୍କର ବି ଲେଖିଲେ, ଆମର ବି ମା ମାସିକର ସମସ୍ତଙ୍କର ଲେଖିଲେ। ଲେଖି ଆଉ ଥରେ।
କୋଉଥିପାଇଁ ଜନଶୁଣାଣି ହଉଥିଲା ଆପଣଙ୍କର?
ଏସ୍ଆର୍ କମ୍ପାନୀ ପାଇଁ। ଏସ୍ଆର୍ କମ୍ପାନୀ ପାଇଁ। ତାପରେ ଗନୁ ଆମେ ଆଉ ଥରେ ଟିକରପଡ଼ାରେ ଛେକିଲେ। ଟିକରପଡ଼ାରେ ଛେକିଲେ, ସେଠି ବି ମାନେ ଠେଲା ପେଲା ହେଉଛନ୍ତି, ସେଠି ବି ପାରିବାକୁ ଦେଉନାହାନ୍ତି। ତାପରେ ସେମାନେ କ୍ୟାମେରା କରୁଛନ୍ତି, ମାନେ ଏମାନେ ଛୁଆ ଗୁଡ଼ା ବି କ୍ୟାମେରା କରୁଥିଲେ ବେଳକୁ ତଣ୍ଟି ଚିପିକିନା ମୋବାଇଲ ଗୁଡ଼ା ଛଡ଼େଇ ନେଲେ ଗୋଟେ।
କିଏ ଛଡ଼େଇଲା? ପୋଲିସ?
ପୋଲିସ ଛଡ଼େଇଛନ୍ତି। ଝିଅ ଛୁଆଟାକୁ ଦେଇଦେଲେ, ଆମ ପୁଅକୁ ଦେଇନାହାନ୍ତି। ପୋଲିସ ଛଡ଼େଇ ନେଇଛନ୍ତି।
ଆପଣ କ'ଣ ଚାହୁଁଛନ୍ତି? ଗଣମାଧ୍ୟମରେ ଆପଣ ସରକାରଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆମକୁ ନ୍ୟାୟ ମିଳୁ। କାହିଁକି ମାନେ ତଣ୍ଟି ଚିପିକିନା ପୋଲିସ ଗୁଡ଼ା ଆମ ମୋବାଇଲ ଛଡ଼େଇ ନେବେ?
ଆପଣ ଏଇ ଗଣମାଧ୍ୟମରେ କ'ଣ ସରକାରଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆଉ ଥରେ ଜନଶୁଣାଣି ହଉ।